କଥା ହେଉଛି ଯେ ଜୟନାରାୟଣ ମିଶ୍ର ଆଉ ବିଜେପି ଦଳ, ମାନେ as far as Odisha is concerned, they are only worried କେବଳ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟଟାକୁ ହଟହଟା କରିବେ, ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟକୁ ବଦନାମ କରିବେ। ତେଣୁକରି ସେଇଟା ତାଙ୍କର ହେଉଛି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ତେଣୁ ସେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ନେଇକରି ସେମାନେ ଦିଲ୍ଲୀ ଯାଉଛନ୍ତି 22 ଜଣ ଇଏ। ଆଉ ସେମାନେ ପହଞ୍ଚିକରି ତାଙ୍କର ଯାହା ଟାର୍ଗେଟ୍ ଅଛି, ସେମାନେ ତାଙ୍କର ଜେପି ନଡ୍ଡାଙ୍କୁ ମିଟ୍ କରିବେ, ଅମିତ ଶାହାଙ୍କୁ ମିଟ୍ କରିବେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମିଟ୍ କରିବେ। ଏଭଳି ଭାବରେ ସବୁ କେନ୍ଦ୍ର ନେତୃବର୍ଗଙ୍କୁ ମିଟ୍ କରିବେ। ମିଟ୍ କରି ତାଙ୍କର ମେନ୍ ଡିମାଣ୍ଡ ହେବ ଯେ ଓଡ଼ିଶାରେ ନବୀନ ବାବୁଙ୍କ ବିରୁଦ୍ଧରେ ଏତେ ଆଲିଗେସନ୍ ହେଉଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ କୌଣସି ସେଣ୍ଟ୍ରାଲ ଏଜେନ୍ସି ସଚ୍ ଆଜ୍ ସିବିଆଇ ଆଉ ସିବିଆଇ ପ୍ରଭୃତି ଯେଉଁ ସବୁ ଅଛି, ଇନଭେଷ୍ଟିଗେଟିଂ ସେଣ୍ଟ୍ରାଲ ଏଜେନ୍ସି ଅଛି, ସେମାନେ କାହିଁକି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି? କେହି କାହିଁକି ଓଡ଼ିଶାର ହେଉଥିବା ଯେଉଁ ଦୁର୍ନୀତି ଅଭିଯୋଗ ଗୁଡ଼ା ବିଷୟରେ ତଦନ୍ତ କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି? ତେଣୁ ତୁରନ୍ତ ସେ ବାବଦରେ ପଦକ୍ଷେପ ନେବା ପାଇଁ ସେମାନେ ଡିମାଣ୍ଡ କରିବେ। ଏବଂ ସେମାନଙ୍କର ଅନ୍ୟ ଏକ ଡିମାଣ୍ଡ ହେବ ଯେ ନବୀନ ସରକାରକୁ ଡିସମିସ୍ କରିବା ପାଇଁ। ଏବଂ କେଉଁ ଗ୍ରାଉଣ୍ଡରେ ଡିସମିସ୍ କରିବେ ନା, ନବୀନଙ୍କ ବିରୁଦ୍ଧରେ ବହୁତ, ତାଙ୍କ ସରକାର ବିରୁଦ୍ଧରେ ବହୁ ଦୁର୍ନୀତି ଅଭିଯୋଗ ହେଇଛି ଏବଂ ସେଇ ତାରି ଆଧାରରେ ହିଁ ତାଙ୍କୁ ଡିସମିସ୍ କରିବା ପାଇଁ। କିନ୍ତୁ ମାନେ ମୁଁ ଯାହା ଅନୁଭବ କରୁଛି, ଏମାନେ ଗଲେ କେନ୍ଦ୍ରରେ ଯାହା ଡିମାଣ୍ଡ କରନ୍ତୁ ନା କାହିଁକି, ତାଙ୍କର ମୂଳ ଲକ୍ଷ୍ୟ ତ ହେବ ନବୀନଙ୍କ ବିରୁଦ୍ଧରେ କହିବା ଏବଂ ଓଡ଼ିଶାର ମାନେ ଲିଗାଲି ପ୍ରତିଷ୍ଠିତ ମୋଷ୍ଟ ପପୁଲାର ମନ୍ତ୍ରିମଣ୍ଡଳକୁ କିଭଳି ଭାବରେ ହଟହଟାରେ ପକାଇବା, ଏଇଟା ହେଉଛି ତାଙ୍କର ପ୍ରଥମ କାଳ ହେଉଛି, ମାନେ ପ୍ରଥମ କାର୍ଯ୍ୟ ହେବ। କିନ୍ତୁ ମାନେ ଆମେ ଦେଖି ଆସିଛେ, ବିଜେପି ଦଳର ନେତାମାନଙ୍କ ଅପେକ୍ଷା କେନ୍ଦ୍ର ସରକାର ଅଧିକ ଡିପେଣ୍ଡାଣ୍ଟ ହେଉଛନ୍ତି ନବୀନଙ୍କ ଉପରେ। କାରଣ ଅତୀତରେ ଯେତେବେଳେ ମୋଦି ସରକାର କୌଣସି ଡିଫିକଲ୍ଟିରେ ପଡ଼ିଛନ୍ତି, ସେତେବେଳେ ପ୍ରଥମ କରି ତାଙ୍କୁ ଉଦ୍ଧାର କରିବା ପାଇଁ ନବୀନ ବାବୁ ହାତ ଦେଖାଇଛନ୍ତି ଏବଂ ଓଡ଼ିଶା ସରକାର ହିଁ ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଏମାନେ ଯେତେ ମୁଣ୍ଡ ବାଡ଼େଇଲେ ବି, ଯେତେ କାନ୍ଦିଲେ ବି, ସେଇଟାକୁ ସେମାନେ କୁମ୍ଭୀର କାନ୍ଦଣା ଭଳି ଗ୍ରହଣ କରିବେ ଏବଂ ସେମାନେ କେବେ ହେଲେ ମାନେ ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେବେନି। ତା ଛଡ଼ା ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ନବୀନ ବାବୁ ହେଉଛନ୍ତି ଜଣେ ଅତ୍ୟନ୍ତ ଶାନ୍ତ, ସରଳ ଓ ଦୁର୍ନୀତିମୁକ୍ତ ମୁଖ୍ୟମନ୍ତ୍ରୀ, ତେଣୁକରି ତାଙ୍କ ବିରୁଦ୍ଧରେ ଯଦି ବି ତଦନ୍ତ ହୁଏ, ସେ ତଦନ୍ତ କେବଳ ଫସର ଫାଟିବ। ତଦନ୍ତର କୌଣସି ଇଏ ବାହାରିବନି, ମାନେ ଫଳାଫଳ ବାହାରିବନି ନବୀନବାବୁଙ୍କୁ ବଦନାମ କଲା ଭଳିଆ। ସେଇଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସେ ଖବର ଅଛି, ନିଜେ ଯେତେବେଳେ ଅମିତ ଶାହା ଜାଣିଛନ୍ତି। ତେଣୁକରି ସେସବୁ ଦୃଷ୍ଟିରୁ ସେମାନେ କିଛି ପଦକ୍ଷେପ ନେବାର ସମ୍ଭାବନା ମୁଁ ଦେଖୁନି। ଯେ ଓଡ଼ିଶାର ବହୁ ସମସ୍ୟା ଅଛି ଏବଂ ସେ ସମସ୍ୟା ଗୁଡ଼ାକ ହେଉଛି ତାର ଯାହାର ସଲ୍ୟୁସନ୍ ଅଛି କେନ୍ଦ୍ର ସରକାରଙ୍କ ହାତରେ, ଯଥା ଆମର କେନ୍ଦ୍ରାପଡ଼ା ରେଳ ଲାଇନ୍ ଠୁ ଆରମ୍ଭ କରି ମାନେ ବହୁ ବହୁ ସମସ୍ୟା ଅଛି ଓଡ଼ିଶାର। ଆମର ଯେଉଁ ଟ୍ୟାକ୍ସ ବାକି ରହିଛି ଏବଂ ଓଡ଼ିଶାର ଯେତେ ସବୁ ସମସ୍ୟା ଅଛି, ତା'ର ସମାଧାନର ଉପାୟ କେବଳ ଅଛି କେନ୍ଦ୍ର ସରକାରଙ୍କ ପାଖରେ। କିନ୍ତୁ ସେ ବାବଦରେ ଏଇ ଯେଉଁ ଆମର ଭାରତୀୟ ଜନତା ଦଳର ଓଡ଼ିଶାର ଯେଉଁ ନେତାମାନେ ଯିବେ, ସେମାନେ ସେ ବିଷୟରେ ସେମାନେ କିଛି ଚିନ୍ତା କରୁନାହାନ୍ତି କି ଯେ ଲିଡର ଅଫ୍ the opposition କହିକିରି ଯେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଏବଂ ନିଜର କ୍ଷମତାକୁ ମାନେ କ୍ଷମତାର ବ୍ୟବହାର ବା ଅପବ୍ୟବହାର କରି ନିଜେ ମିଡ଼ିଆରେ ଗୁରୁତ୍ୱ ଦେବା ପାଇଁ, ଗୁରୁତ୍ୱ ନେବା ପାଇଁ ଚେଷ୍ଟା ଉଦ୍ୟମ କରୁଛନ୍ତି, ସେ ଜୟନାରାୟଣ ମିଶ୍ରଙ୍କର ମାନେ ମୁଣ୍ଡ ଭିତରେ ଓଡ଼ିଶାର ସମସ୍ୟା କିଛି ପଶୁନି। ତାଙ୍କ ମୁଣ୍ଡ ଭିତରେ କେବଳ ଗୋଟିଏ ଚିନ୍ତା ଘାରିଛି, କିଭଳି ଭାବରେ ଆମେ ନବୀନ ସରକାରଙ୍କୁ ବଦନାମ କରିବା, କିଭଳି ଭାବରେ ନବୀନ ସରକାରଙ୍କୁ ଡିସମିସ୍ କରିବା, କିଭଳି ମାନେ କେନ୍ଦ୍ର ଗୋଇନ୍ଦା ଆଉ ଏନ୍ଆଇଏ ପ୍ରଭୃତି ଲଗେଇକିରି ନବୀନ ସରକାରଙ୍କୁ ବଦନାମ କରିବା ଏବଂ ନବୀନ ସରକାରଙ୍କୁ ହଟହଟା କରିବା।